ପଞ୍ଚାୟତରେ ରହୁଥିବା ଲୋକଙ୍କୁ ଏବେ ଗଣିବାକୁ ପଡ଼ିବ ଟିକସ। ପୌରାଞ୍ଚଳ ଓ ମହାନଗର ନିଗମ ଢାଞ୍ଚା ଅନୁସାରେ ଗ୍ରାମାଞ୍ଚଳରେ ବି ଘର ଓ ସମ୍ପତ୍ତି ଟିକସ ଆଦାୟ କରିବାକୁ ପରାମର୍ଶ ଦେଇଛନ୍ତି ଷୋଡ଼ଶ ଅର୍ଥ କମିଶନ ସିଏଫ୍ସି। ବର୍ଷକୁ ପ୍ରାୟ ୧୨୦୦ ଟଙ୍କାର ଟିକସ ଦେବେ ପଞ୍ଚାୟତବାସୀ। ସିଏଫ୍ସିର ଗାଇଡଲାଇନ୍ ଅନୁସାରେ ଗ୍ରାମ ପଞ୍ଚାୟତ ଉନ୍ନୟନ ଯୋଜନା ପ୍ରସ୍ତୁତ କରିବାକୁ ପଞ୍ଚାୟତିରାଜ ବିଭାଗର ନିର୍ଦ୍ଦେଶ ଦେଇଛି। 2028-29ରୁ ପ୍ରତି ପଞ୍ଚାୟତକୁ ଏକ ପରଫର୍ମାନ୍ସ ଗ୍ରାଣ୍ଟ ବା ଅନୁଦାନ ମିଳିବ। ପ୍ରତି ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦକୁ କେନ୍ଦ୍ର ସରକାର ଯେତିକି ପାଣ୍ଠି ଦେବେ, ତାର ଅତିରିକ୍ତ 10% ପ୍ରଦର୍ଶନ ପାଣ୍ଠି ବାବଦରେ ମିଳିବ। ଯେଉଁ ପଞ୍ଚାୟତ ଯେତେ ଅଧିକ ପାଣ୍ଠି ଆଦାୟ କରିବେ, ସେହି ହିସାବରେ କେନ୍ଦ୍ର ସରକାର ଉକ୍ତ ପଞ୍ଚାୟତକୁ ଅଧିକ ଟଙ୍କାର ପାଣ୍ଠି ବା ଅନୁଦାନ ଦେବେ। ଅର୍ଥାତ୍ ଟିକସ ଆଦାୟ ଉପରେ ନିର୍ଭର କରୁଛି ପଞ୍ଚାୟତ କେତେ ଅତିରିକ୍ତ ଅନୁଦାନ ପାଇବ। ଆଉ ଯେଉଁ ପଞ୍ଚାୟତ ଟିକସ ଆଦାୟ କରିପାରିବ ନାହିଁ, ତାଙ୍କୁ ଅତିରିକ୍ତ ଅନୁଦାନ ମିଳିବ ନାହିଁ। ଗ୍ରାମୀଣ ସ୍ଥାନୀୟ ସଂସ୍ଥାଗୁଡ଼ିକ ପାଇଁ ଷୋଡ଼ଶ ଅର୍ଥ କମିଶନ ଆସନ୍ତା 5 ବର୍ଷରେ ତ୍ରିସ୍ତରୀୟ ପଞ୍ଚାୟତିରାଜ ଅନୁଷ୍ଠାନକୁ ମୋଟ 18,715 କୋଟି ଟଙ୍କାର ଅନୁଦାନ ଦେବାର ପ୍ରସ୍ତାବ ଦେଇଛନ୍ତି। ଏହି ଅନୁଦାନରୁ 80% ମୂଳ ଅନୁଦାନ ଏବଂ 20% ପ୍ରଦର୍ଶନ ଭିତ୍ତିକ ଭାବେ ପ୍ରଦାନ କରାଯିବ। ମୂଳ ଅନୁଦାନର 50% ଟାଏଡ୍ ପାଣ୍ଠି ଭାବେ ଗ୍ରାମାଞ୍ଚଳରେ ପାନୀୟ ଜଳ ପରିଚାଳନା, ସ୍ୱଚ୍ଛତା, କଠିନ ଓ ତରଳ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଖର୍ଚ୍ଚ କରାଯିବ। ବଳକା 50% ଅନଟାଏଡ୍ ପାଣ୍ଠି ଭାବେ ରାସ୍ତା, କଲ୍ୟାଣ ମଣ୍ଡପ, ପାର୍କ, ଜିମ୍ ଓ ଅନ୍ୟ ବିକାଶମୂଳକ କାର୍ଯ୍ୟରେ ଲାଗିବ। ଅନ୍ୟପଟେ ଷଷ୍ଠ ରାଜ୍ୟ ଅର୍ଥ କମିଶନ ଅଧୀନରେ 2026-31 ମଧ୍ୟରେ ମୋଟ 10,150 କୋଟି ଟଙ୍କାର ପାଣ୍ଠି ପଞ୍ଚାୟତରାଜ ଅନୁଷ୍ଠାନଗୁଡ଼ିକୁ ଦେବେ। ଗ୍ରାମାଞ୍ଚଳର ବିକାଶ ପାଇଁ ଜୁନ୍ 30 ସୁଦ୍ଧା ଗ୍ରାମ ପଞ୍ଚାୟତ ଉନ୍ନୟନ ଯୋଜନା ବା ଜିପିଡିପି ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। ଏହି ଯୋଜନାରେ ଗ୍ରାମାଞ୍ଚଳରେ କ'ଣ କ'ଣ ବିକାଶ ହୋଇପାରିବ, ତାହାର ତାଲିକା ଅନଲାଇନ୍ ପୋର୍ଟାଲରେ ଦାଖଲ କରିବାକୁ କୁହାଯାଇଛି। Bureau report, Chanakya TV, Odisha.